ଦେଖନ୍ତୁ, କୋଉ କ୍ଲାସ୍?
9।
ନାଇନ୍ଥ। କେବେଠାରୁ ତ ଆମେ
ମ୍ୟାଡ଼ାମଙ୍କ ଫଟୋ ଉଠା, ଆମ ଫଟୋ କ'ଣ ଉଠଉଛ ଏଇ?
ମାନେ ଯେତେବେଳେ ମାତ୍ର 6 ବର୍ଷ ହେଇଥିଲା, 1 କି 2 କ୍ଲାସରୁ ସେ ଜଡ଼ିତ ଏ ସଂସ୍ଥା ସହିତ। କେବଳ ସେୟା ନୁହେଁ, ଆଜି ଓଡ଼ିଶାରେ ଯେଉଁମାନେ ଗର୍ବ ଗୌରବ, ଅନ୍ୟନା ସୀତମଙ୍ଗ, ଶରଣ୍ୟା ମଧ୍ୟ ଏଇଠି ବସିଥିବ, ବହୁତ ବଢ଼ିଆ ଭଏସ୍। ମୁଁ ତାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିଥିଲି ଯେତେବେଳେ ସେ ଗୋଟେ କମ୍ପିଟିସନରେ ଗାଉଥିଲା ଇଟିକିଲି ମିଟିଂ। ତେଣୁ ଏଭଳି ଏକ ସୁନ୍ଦର ସଂସ୍ଥା ଯେଉଁମାନଙ୍କର ବେସ୍ ତିଆରି କରୁଛି, ଷ୍ଟେଜ୍ ତିଆରି କରୁଛି। ପିଲା ଦେଖିଲେ କୌଣସି ଡର ଭୟ ଅଛି? ଅତି ଖୋଲା ମନରେ ସେ ଗାଇପାରୁଛି। ଏଇ ଯେଉଁ ସୃଷ୍ଟି କରିଛନ୍ତି ଶରତ ଭାଇ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଜନ୍ମଦିନରେ। ଏବଂ ସେ ଆହୁରି ପିଲାମାନଙ୍କୁ ଉତ୍ସାହ ଦିଅନ୍ତୁ ଆହୁରି ଆଗେଇବା ପାଇଁ। ଏବଂ ଆମ ପାଖରେ ବର୍ତ୍ତମାନ ଶାଶ୍ୱତୀ, ଧନ୍ୟବାଦ, ବହୁତ ଧନ୍ୟବାଦ। କହିସାରିଛି, ହଁ, ଆଉ ଥରେ କହିଦେଉଛି। ଶରତ ଭାଇ କହିଲେ, ଆସ ଆସ, ଆଉ ଟିକେ ତତେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଯେତେବେଳେ କ୍ଲାସ୍ 2 ବା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଶାଶ୍ୱତୀ, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ବେବିରେ ତାକୁ ମନୋନୀତ କରାଯାଇଥିଲା ଗୀତ ଗାଇବା ପାଇଁ, ଏବଂ ସେ ଗୀତର ଶୀର୍ଷକ ମଧ୍ୟ ଅତି ଚମତ୍କାର ଥିଲା। ସେ ଶୀର୍ଷକ ଥିଲା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ଟିକେ ଗାଇଲେ।
ହଁ, ସେ ଯେହେତୁ କହୁଛନ୍ତି, ମୁଁ ନିଶ୍ଚୟ ଗାଇ ଶୁଣିବି। First of all, happy birthday, sir. ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ବାବା। ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ବାବା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ବୁଲିଯିବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। Thank you. ଏ ଗୀତଟି ବହୁତ ଭଲ ପାଇବା ଆଉ ବହୁତ ସପୋର୍ଟ ମିଳିଥିଲା ଆପଣମାନଙ୍କଠୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ପୁରା ଠିକ୍, ଆଶୀର୍ବାଦ ସବୁବେଳେ ରହିଛି, କାରଣ କରତାଳିରୁ ଆମେ ଯାହା ସୂଚନା ପାଉଛୁ। ମୋର ମନେ ପଡ଼େ, ସେତେବେଳେ ଗୋଟେ ଚଳଚ୍ଚିତ୍ରରେ ମହମ୍ମଦ ରଫିଙ୍କ ସହିତ ଗୋଟେ ଛୋଟିଆ ଝିଅଟେ ବୋଲୁଥିଲା, କ୍ୟା ହୁଆ ତେରା ୱାଦା। କହିପାରିବେ କାହା ସହିତ ଯୋଉ ଝିଅଟି ବୋଲୁଥିଲା? ସୁଷମା ଶ୍ରେଷ୍ଠ। କ୍ୟା ହୁଆ ତେରା ୱାଦାରେ ଛୋଟ ଝିଅଟି ସୁଷମା ଶ୍ରେଷ୍ଠ ବୋଲୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବହୁତ ବଡ଼ ଆର୍ଟିଷ୍ଟ ହେଲା। ମୋର ମନେ ପଡ଼ୁଥିଲା ତା ଗୀତ ଶୁଣି, ହୁଏତ ଶାଶ୍ୱତୀ ସେଇଭଳି ନାମ କମେଇବ, କେବଳ ରିଜନାଲ ଲାଙ୍ଗୁଏଜ ଓଡ଼ିଆରେ ନୁହେଁ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସେ ସ୍ଥାନ ପାଇବ। ତାର ଯଦି ଅଭ୍ୟାସ ଏଇଭଳି ବଜାୟ ରଖିବ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କିନ୍ତୁ ଦରକାର। ଓଡ଼ିଶାରେ ସେଇଟା ଟିକେ ମୁଁ କାହିଁ ଦେଖେ କମତି। ଯଦି ସ୍ନେହ ଶ୍ରଦ୍ଧା ରହିଛି, ଆଜିକାଲି ଯେଉଁ ମିଡ଼ିଆ ଯୁଗରେ ଆପଣଙ୍କର ଯଦି ସପୋର୍ଟ ରହିଛି, ନିଶ୍ଚିତ ଭାବରେ ସେ ଆଗେଇ ଯିବ। ଶାଶ୍ୱତୀକି ଆମର ବହୁତ ବହୁତ ଆଶୀର୍ବାଦ ତାଙ୍କର ରହିଛି। ଏବେ ଆସନ୍ତୁ, ଏବେ ଗୋଟେ ଗୀତ ନେଇକରି ସେ କୁନି ଗାୟିକା ଅନୁତାରା ଶତପଥୀ। ହଁ, ଅନୁତାରା ତାଙ୍କ ସ୍ୱର ସହିତ ଅନ୍ୟମାନେ ଯେଉଁମାନେ ସହଯୋଗ କରିବେ, ଶାରଦା, ଶ୍ରୀ, ବର୍ଣ୍ଣାଳୀ, ସାଇ ଶ୍ରେଷ୍ଠ। ଏ ଗୀତ ଶରତ ଭାଇଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ, କାରଣ ଏ ଗୀତରେ ଆପଣ ଗୋଟେ ଜିନିଷ ଖୋଜି ପାଇବେ। ମୁଁ ଯେତିକି ମିଶିଛି, ଶରତ ଭାଇ ତ ମୋର କ୍ଲାସମେଟ୍। ଶରତ ଭାଇ ସତ କଥା କହନ୍ତି।
କେବେ ଆସିଲି?
ସତ୍ୟ ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ଜିନିଷ।
ଫଟୋ ଉଠା ଉଠୁଛ।
ଏବଂ ମୁଁ ଭାବୁଛି ଯେଉଁମାନେ ଆପଣଙ୍କ ଭିତରୁ ଗୋଟିଏ ବହି ପଢ଼ିଥିବେ ମହାତ୍ମା ଗାନ୍ଧୀଙ୍କର ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ଆଜି ମହାତ୍ମା ଗାନ୍ଧୀଙ୍କୁ ଆମେ ସର୍ବଶ୍ରେଷ୍ଠ ମାନବ ଭାବରେ ଯେଉଁ ମାନ୍ୟତା ଦଉଛେ, ତାର କାରଣ ହେଉଛି ସେ ସତ୍ୟକୁ ପ୍ରକାଶ କରିପାରୁଥିଲେ। ସେତିକି ତାଙ୍କ ଭିତରେ ସାହସ ଥିଲା। ଶରତ ଭାଇ ମଧ୍ୟ ଚେଷ୍ଟା କରିଛନ୍ତି ସେଇ ସତ୍ୟତା ଉପରେ ଜୀବନକୁ ଅତିବାହିତ କରିବା ପାଇଁ, ଏବଂ ଏଇ ଗୀତଟି ମଧ୍ୟ ସତ୍ୟ ଉପରେ ପର୍ଯ୍ୟବସିତ। ଆସନ୍ତୁ, ଅନୁତାରା, ଶାରଦା, ଶ୍ରୀ, ବର୍ଣ୍ଣାଳୀ, ସାଇ ଶ୍ରେଷ୍ଠା, ବଟ୍ ଲିଡ଼ିଂ ସିଙ୍ଗର ହେଉଛି ଅନୁତାରା ଶତପଥୀ।
ବସନ୍ତୁ, ଆପଣ ବସନ୍ତୁ, ଆପଣ କାହିଁ ଠିଆ ହେଉଛନ୍ତି?
पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में। पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में।